ନମସ୍କାର, ସମ୍ପର୍କ ସୁପରଫାଷ୍ଟକୁ ସ୍ୱାଗତ ଜଣାଉଛି ମୁଁ ରଞ୍ଜିତା। ପ୍ରଥମେ ହେଡଲାଇନ୍ସ।
ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ନିର୍ଦ୍ଦେଶ କ୍ରମେ ଶରଗଡ଼ ବ୍ଲକ ପକ୍ଷରୁ ସୋମବାର ସ୍ଥାନୀୟ ବ୍ଲକ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଯୁବ କଂଗ୍ରେସ ତରଫରୁ ତହସିଲ କାର୍ଯ୍ୟାଳୟ ଘେରାଉ ଓ ଦାୟିପତ୍ର ପ୍ରଦାନ। କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ସାଉଲ ମଗରାଜଙ୍କ ନେତୃତ୍ୱରେ ଗୋଳାମୁଣ୍ଡା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏକ ବୈଠକ ବସି ଅନେକ ସମସ୍ୟା ଉପରେ ଆଲୋଚନା କରି ତହସିଲଦାରଙ୍କୁ ଏକ ଦାୟିପତ୍ର ପ୍ରଦାନ କରାଯାଇଥିଲା। ମା ଚର୍ଚ୍ଚିକା ସାମ୍ବାଦିକ ସଂଘ ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳିତ। ଆଜି ବିଶ୍ୱ ପରିବେଶ ଦିବସକୁ ନେଇ କଟକ ଜିଲ୍ଲା ବାଙ୍କି ସବ୍ ଡିଭିଜନ ମା ଚର୍ଚ୍ଚିକା ସାମ୍ବାଦିକ ସଂଘ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହିତ ସାଂଗଠନିକ ପ୍ରାକ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚିକିତ୍ସା ନ ଦେଇ ଫେରାଇ ଦେଲେ ଡାକ୍ତର, ରାସ୍ତାକଡ଼ ବରଗଛ ମୂଳେ ରୋଗୀ। ଶେଷରେ ମେଡିକାଲ ସମ୍ମୁଖରେ ଥିବା ଗଛ ମୂଳେ ଝିଅକୁ ଧରି ବସିଛନ୍ତି ମା ଓ ଜଣେ ସମ୍ପର୍କୀୟ। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ଅସୁରାଳି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ସେପଟେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବ୍ରାହ୍ମଣତା ପଞ୍ଚାୟତ ଅନ୍ତର୍ଗତ ନିଶ୍ଚିନ୍ତପୁର ଗ୍ରାମରେ ଜେସିବି ଅଟକାଇବାକୁ କେନ୍ଦ୍ର କରି ଗଣ୍ଡଗୋଳ। ଏକ ଧାରୁଆ କୋଦାଳରେ ମରଣାତ୍ମକ ଆକ୍ରମଣ ହୋଇଥିବା ସୂଚନା। ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସୁରକ୍ଷା ଉପରେ ଉଠିଛି ଏବେ ପ୍ରଶ୍ନ। ସୁରକ୍ଷା ବ୍ୟବସ୍ଥା ଅବହେଳା ଯୋଗୁଁ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରୁ ସାଇକେଲ ଚୋରି। ଏଭଳି ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସେପଟେ ଅଙ୍ଗନବାଡି ଦିଦିଙ୍କର ଦବଙ୍ଗଗିରି, ଛତୁଆ ଓ ଅଣ୍ଡା ମାଗିବାରୁ ହିତାଧିକାରୀଙ୍କୁ ପିଟିଲେ ଅଙ୍ଗନବାଡି ଦିଦି। ତେବେ ଅଙ୍ଗନବାଡି ଦିଦିକୁ ସ୍ଥାନାନ୍ତରିତ କରିବାକୁ ଗ୍ରାମବାସୀଙ୍କ ଦାବି। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଖଳିଆକାନି ପଞ୍ଚାୟତର ଅଙ୍ଗନବାଡି କେନ୍ଦ୍ରରେ। ବାଙ୍କି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାରା ଗ୍ରାମ ପଞ୍ଚାୟତର ବାବା ସୁବୁଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ପବିତ୍ର ଶୀତଳଷଷ୍ଠୀ ଉତ୍ସବ ପାଳିତ। ଏହି ଶୀତଳଷଷ୍ଠୀ ଉତ୍ସବ ଆଜକୁ 4 ଦିନ ଧରି ଚାଲୁ ରହିଆସୁଥିବା ବେଳେ ଅନୁଷ୍ଠାନ ପକ୍ଷରୁ ଏହି ଶୀତଳଷଷ୍ଠୀ ଅବସରରେ 20ତମ ବାର୍ଷିକ ବିଶ୍ୱଶାନ୍ତି ନାମଯଜ୍ଞ ସହିତ ଶିବାଭିଷେକ ଉତ୍ସବ ପାଳିତ ହୋଇଯାଇଛି। ସେପଟେ ଧୁମଧାମରେ ସରିଲା ଭଦ୍ରକ ଜିଲ୍ଲା ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠରେ ଦେବଦମ୍ପତିଙ୍କ ବିବାହ। ହଜାର ହଜାର ଭକ୍ତଙ୍କ ଗଳିରେ ପଡ଼ିଥିଲା ହାତ ଗଣ୍ଠି ଦେବଦେବ ମହାଦେବଙ୍କ ସହିତ ମାତା ପାର୍ବତୀଙ୍କର।
ବର୍ତ୍ତମାନ ସମୟ ସରିଛି, ସମ୍ପର୍କ ସୁପରଫାଷ୍ଟକୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ କରିବା ସହିତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।